ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ ଅଖାଡ଼ୁଆ ରାଶି ବିଚାରରେ। ଆଜି ଆମ ଷ୍ଟୁଡ଼ିଓରେ ଆମ ସହିତ ଅଛନ୍ତି ଅତି ପ୍ରିୟ ଆପଣମାନଙ୍କର ଆମ ହୃଦୟରେ ବସିଥିବା ସେଇ ପଣ୍ଡିତ, ଯାହାଙ୍କ ନାଁ ହେଉଛି ବାଙ୍କ ଜେନା। ଯଦି ଆପଣଙ୍କ ମନରେ କୌଣସି ପ୍ରକାର ଅଖାଡ଼ୁଆ ପ୍ରଶ୍ନ ଆସୁଛି, ପ୍ରଶ୍ନ ଭିତରେ ଆପଣ ହଜି ଯାଉଛନ୍ତି, ତାହେଲେ ଆପଣ ଆମର ଟୋଲ୍ ଫ୍ରି ନମ୍ବରକୁ ଡାଏଲ୍ କରନ୍ତୁ 08108166। ଆଚ୍ଛା, ତ ଆମର ତ ଦର୍ଶକ ଭାଇ ଯେତେ ଅଛନ୍ତି ସମସ୍ତେ ଏଇ କାର୍ଯ୍ୟକ୍ରମ ଦେଖିବା ବହୁତ ଉତାବଲାରେ ବସିଛନ୍ତି, ଭଉଣୀମାନେ ମଧ୍ୟ ସମସ୍ତେ।
ଭଉଣୀମାନେ ବି।
ତ ଆପଣଙ୍କ ଏଇ କାର୍ଯ୍ୟକ୍ରମ ଅତି ପ୍ରିୟ ପ୍ରିୟ ହେଇଯାଇଛି, ଯାହାକି ସମସ୍ତେ ପାଗଳ ହେଇଛନ୍ତି କାର୍ଯ୍ୟକ୍ରମ।
ନା ଆଜ୍ଞା, ସେ କଥାଟା କେମିତି କହିଲେ, ଯଦି ଆପଣ ପରଫେକ୍ଟ କଥା ଯାକ ଲୋକଙ୍କୁ କହିବେ ବୋଲେ ସେ ଆପଣଙ୍କୁ ଭଲ ପାଇବାଟା ଥୟ ଏକା।
ଆଜ୍ଞା ଆଜ୍ଞା
ଆଉ ଯେଉଁ କିଛି ଜ୍ୟୋତିଷ ଆଉଛନ୍ତି ବୋଲେ ତାଙ୍କ ମନକୁ ଆଉଛନ୍ତି, ତାଙ୍କ ମନକୁ କହିବେ ବୋଲେ ତମେ କହିବ ଆମର ଆଜ୍ଞା ଏମିତିଆ ପ୍ରୋବ୍ଲେମ୍ ନା, ତମର ତ ହବାର କଥା ନୁହେଁ, ଜାତକ ମନା କରୁଛି। ଇରେ ତମ ଜାତକ କେମିତି ମନା କରୁଛି, ସେ ଲୋକଟା ତ ହଇରାଣ ହେଉଛି।
ଆଜ୍ଞା ଆଜ୍ଞା
ତେଣୁ ସିନ୍ଦିଆ କଥା ନାହିଁ, ଏ ବାଙ୍କ ଜେନା ଯାହା କହିବ ଲୋକଙ୍କୁ ସେଟା ବଙ୍କା ବଙ୍କା ଲାଗିବ, କିନ୍ତୁ ମୁଁ ଷ୍ଟ୍ରେଟ୍ ସିଧା ଯାକ କଥା ଯାକ କୁହେ ଏକା। ଆଚ୍ଛା ଦେଖ,
ଆଚ୍ଛା, ଆମର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ତ ଅନେକ ଦର୍ଶକ ଅପେକ୍ଷା କରି ବସିଛନ୍ତି ଆଉ ସେ ଡାଏଲ୍ ବି କରୁଛନ୍ତି ଆପଣଙ୍କ ସହିତ କିଛି କଥା ହେବା ପାଇଁ, ତାଙ୍କର ଯେଉଁ ରାଶିଫଳ ବିଷୟରେ କିଛି ବୁଝିବା ପାଇଁ। ତ ଆମ ସହିତ ବର୍ତ୍ତମାନ କିଏ କଲ୍ରେ ଅଛନ୍ତି ବୋଧେ।
ହଁ,
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା?
ମୁଁ କହୁଛି।
କ'ଣ କିଏ ବୋଲେ ମୁଁ କିଅଣଟା ବୋଲେ ତମ ନାଁ ଅଛି ନା ମୁଁ କହୁଛି ବୋଲେ ତମ ନାଁ କିଅଣେ?
ମୁଁ ତପନ ପାଢ଼ୀ, ତପନ ପାଢ଼ୀ।
ତପନ ପାଢ଼ୀ।
ହଁ।
କୋଉଠୁ ଆଜ୍ଞା କହୁଛ?
ବ୍ରହ୍ମପୁର।
ଅ କିଅଣଟେ କରୁଛ ସେଠି?
କଣ କରିବାର ଥିଲେ ତ ଫୋନ କାହିଁ କରିଥାନ୍ତି?
କିଛି କରୁନ ଏକା ଫୋନ୍ କରିଛ?
ନାଇଁ, କିଛି ତ ହଉନି।
କ'ଣ ପ୍ରୋବ୍ଲେମଟା ହେଇଛି କୁହ ଆଜ୍ଞା।
ପ୍ରୋବ୍ଲେମ କଣ, କିଛି ହଉନି।
କିଛି ହଉନାହିଁ ବୋଲେ ଜନ୍ଦା ପିମ୍ପୁଡ଼ି ରହୁ, ତମର କେମିତି ହଉନାହିଁ? ହଉନାହିଁ କେମିତି ହଉନି, କିଅଣଟା ହଉନି ବୋଲି କହିବ ନା?
କହିବା ଦରକାର ନାହିଁ।
ମୋ ଭାଗ୍ୟରେ କିଛି ହଉନି। ମୁଁ ଯାହା କରୁଛି କିଛି ହଉନି।
ଭାଗ୍ୟ କିଛି ହଉନାହିଁ ବୋଲେ ଶୁଣ, ହାତରେ ଯେଉଁ 6-7ଟି ଗାର ପଡ଼ିନି ବୋଲେ ତାକୁ ଗୋଟେ ବ୍ଲେଡ୍ ଆଣି କାଟିଦିଅ ଏକା, ଚୂନ ଦେଇକି ପଚେଇ ଦିଅ, ସେ 6 ମାସ ଖଣ୍ଡେ ଘା ହେଇକି ଶୁଖିଗଲା ପରେ ଲାଇନ୍ ଚେଞ୍ଜ ହେଇଯିବ, ଭାଗ୍ୟ ବଦଳିଯିବ।
ହଁ। କଣ କରିବି ମୁଁ? ମୋ ସାଙ୍ଗ କହିଥିଲା ବୋଲି ସେଇଟା ବି କଲି, ତାପରେ ବି ହେଲାନି।
ସାଙ୍ଗ କେଉଁଠି କହିଥିଲା
ସାଙ୍ଗ କହିଲା ତୁ ହାତରେ ବ୍ଲେଡ ଆଣି କାଟିଦେ, ତିନି ଚାରିଟା ନୂଆ ରେଖା ପକେଇଦେ। ମୁଁ ପକେଇଲି, ନାଇଁ।
ବୋଲେ ହେଲା ନାହିଁ। କାଳିଦାସଙ୍କ ଭଳିଆ ତମ ଗାଁ ମୁଣ୍ଡରେ ପୋଖରୀ ଅଛି କି?
ପୋଖରୀ?
ପୋଖରୀ ଗଡ଼ିଆ କିଛି ଅଛି? କେନାଲ?
ହଁ, କେନାଲ ଅଛି।
9 ଥର ଯାଇକି ବୁଡ଼ି ପଡ଼ ବୋଲେ ନବଜନ୍ମ ପାଇଲା ପରେ କାଳିଦାସ ମୂର୍ଖ ପଣ୍ଡିତ, ମୂର୍ଖରୁ ପଣ୍ଡିତ ହେଇଗଲେ ବୋଲେ ତମେ ଯେ ତମ ଭାଗ୍ୟ ବଦଳିଯିବ।
ଲୁଗା ପିନ୍ଧିକିରି ବୁଡ଼ିବି ନା ନ ପିନ୍ଧିକିରି?
ବୋଲେ ତମ ମନ ଏକା, ମୁଁ ଲୁଗାଟା ଅପସନ୍ ମୁଁ ଦେଇଛି, ବୋଲେ ତମେ ପିନ୍ଧିକି ବୁଡ଼ ନ ପିନ୍ଧିକି ବୁଡ଼, ହେଲା କି?
ହଉ, ସନ୍ଧ୍ୟା ହେଲେ ସକାଳେ?
ତମେ ଖରାବେଳେ ବୁଡ଼ିବ, ତମ ସନ୍ଧ୍ୟା ସକାଳ କଥା ନାହିଁ। ଖରାବେଳେ ଯେତେବେଳେ ଉଦୁଦିଆ ଖରାବେଳେ ଯେତେବେଳେ କଞ୍ଚା ଲଙ୍କା ନେମ୍ବୁ ପକେଇକି ଆଗେ ବେକରେ ଖରାରେ ବୁଲିବ ଅଧଘଣ୍ଟେ, ଯେତେବେଳେ ଦେହ ତାତିଯିବ ତାପରେ ଯାଇକି ଆଉ ପାଣିରେ ବୁଡ଼ିବ, ହେଲା କି?
ଶୁଖିଲା କୋଉ ବାରେ?
ସୋମବାର ହେଲେ ଚଳିବ, ମଙ୍ଗଳବାର ହେଲେ ଚଳିବ, ବୁଧବାର ହେଲେ ଚଳିବ, ଗୁରୁବାର ହେଲେ ଚଳିବ, ହେଲା କି? ଆଉ ଶନି ଶୁକ୍ର ରବି ହେଲେ ବି ଚଳିବ ଏକା।
ହଁ। ହଉ, ଠିକ ଅଛି।
ହଉ ବୋଇଲେ ଯାହା ବି ପ୍ରଶ୍ନ ଅଛି ଆପଣମାନଙ୍କର ପଚାରନ୍ତୁ।
ଆଜ୍ଞା।
ହଁ
ତ ଆଚ୍ଛା, ଇଏ ପଣ୍ଡିତଜି, ପଣ୍ଡିତ ବାଙ୍କ ବାବୁ, ତ ଏଇସବୁ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ଆପଣ ଯେଉଁ ହାତ ଦେଖୁଛନ୍ତି, ରାଶିଫଳ ବିଷୟରେ କହୁଛନ୍ତି, ତ ଆପଣଙ୍କର ଆପଣ ଏଇଟା ଆରମ୍ଭରୁ ଛୁଆବେଳୁ ଏଇଟା କରିଛନ୍ତି ନା ଆପଣ ବାପା କି ଦାଦା ଏସବୁ ଆପଣ ପରିବାର ଏହା ରହିଛି ଆଗରୁ?
ଆଜ୍ଞା ଆଜ୍ଞା। କହିଲା ପରେ ମୁଁ ଲୋକ ଯାକଙ୍କର ଇଣ୍ଟରଭ୍ୟୁ ନେବା ନେଇକି ଏଠି ବସିଛି।
ଆଜ୍ଞା,
ବୋଲେ ଆପଣ ମୋ ସାଙ୍ଗରେ ଆଇଛନ୍ତି, ଆପଣ ମୋର ଏକା ଇଣ୍ଟରଭ୍ୟୁ ନେବେ?
ମାନେ ଲୋକ ଜାଣିବାକୁ ଚାହୁଁଛନ୍ତି ତ। ଆଜ୍ଞା
ଶୁଣନ୍ତୁ, ଗୋଟେ କଥା ଅଛି, କହିଲେ ଜାତକ କହିଛି, ଶାସ୍ତ୍ର କହିଛି, ପୁରାଣ କହିଛି, ବୋଲେ ଷଣ୍ଡ ଯିଏ ମା ପେଟରୁ ତା ପିଠିରେ ଏଡ଼ିସନାଲ ଗୋଜଟେ ଥିବ।
ଆଜ୍ଞା। ହୁଁ ହୁଁ ହଁ, ରାଇଟ୍।
ତ ମୁଁ ମୋ ବାପା, ମୋ ବାପାଙ୍କର ବାପା, ତାଙ୍କ 14 ପୁରୁଷ, ତାଙ୍କ ଜେଜେ, ଇଏ ସମସ୍ତେ ଗୋଟେ ସିଷ୍ଟମେଟିକାଲି ଏମିତି ଜ୍ୟୋତିଷ କାମ ଏକା କରୁଥିଲେ।
ଆଜ୍ଞା ଆଜ୍ଞା
ତ ମୁଁ ତାପରେ ଯେତେବେଳେ ଫିଲ୍ଡ ଉପରକୁ ଆଇଲି, ଦେଖୁଥିଲି ଛୋଟବେଳୁ ଗୋଟେ ଟିପ୍ପଣୀ ଲେଖା ହେଉଛି, ଘଟଣା ବଢ଼ା ହେଉଛି, କାହା ଜନ୍ମକୁ 2 ଘଣ୍ଟା ବଢ଼େଇ ଦେଇକି ବାହାଘର ଡେଟ୍ ବି ଘୁଞ୍ଚେଇ ଦିଆହେଉଛି।
ଆଜ୍ଞା ଆଜ୍ଞା
ତ ଇଏ ସବୁ କଥା ଜାତକ ବଢ଼େଇ ଦେଉଛନ୍ତି।
ଆଜ୍ଞା
ପିଲା 10 କ୍ଲାସ୍ ପାସ୍ କଲାକୁ 19 ବର୍ଷ, ଖାତାରେ ଲେଖା ହେଉଛି କ'ଣ ତାଙ୍କ 14 ବର୍ଷ 3 ମାସ।
ଆଜ୍ଞା
ତ ଇଏ ସବୁ କଥା ଯେତେବେଳେ ମୁଁ ଅନୁଧ୍ୟାନ କଲି ବିପୁଳ ମାତ୍ରାରେ, ତେଣୁ ମୁଁ କହିଲି ନା, ଆଜିକି ଯେଉଁ ତାରିଖ ବର୍ତ୍ତମାନ ଯେଉଁ ଦିନ ଚାଲିଛି, ଏ ଯୁଗରେ ସିଏ ବଞ୍ଚିବ ଏକା ଯାହା ସିଙ୍ଗରେ ବଳ ଥିବ।
ଆଜ୍ଞା ଆଜ୍ଞା।
ଯଦି ମୋ ନାଗି ଗଲେ ଇଏ ତାଡ଼ି ପକାଇବ, ଇଏ କେଞ୍ଚି ପକାଇବ, ଏମିତି କହିଲେ କିଛି ହେବ ନାହିଁ। ଖାଲି ଜାତକ ଟିକେ ପ୍ଲେସମେଣ୍ଟ ଦେଖିବ।
ଆଚ୍ଛା ଆଚ୍ଛା।
ପୁରୁଷଙ୍କ ଜାତକରେ ଶୁକ୍ର ଯଦି ବୋଲେ ଷ୍ଟ୍ରଙ୍ଗ ଥିବ, ସେ ପୁରୁଷ ହେଉଛି ଷ୍ଟ୍ରଙ୍ଗ।
ଏଇ ଶୁକ୍ର ଏସବୁ ପାଠ ଅଲଗା ଅଛି ତା ବିଷୟରେ।
ହଁ, ପାଠ ବୋଲେ ଗ୍ରହ ଚଳନ ଅନୁସାରେ କଥା ଅଛି
ଆଚ୍ଛା, ଆପଣ ପ୍ରୋଫାଇଲଟା ଆମେ ଦେଖିଛୁ, ଆପଣ ପ୍ରୋଫାଇଲ ଆମେ ଦେଖିଛୁ, ଆପଣ ବିଭିନ୍ନ ପ୍ରକାର ବଲିଉଡ ଷ୍ଟାରଠୁ ଆରମ୍ଭ କରି ଅଲିଉଡ ତ ଆପଣ ବହୁତ କିଛି ଆପଣ ତାଙ୍କ ରାଶିଫଳ ବିଷୟରେ କହିଛନ୍ତି।
ଆଜ୍ଞା।
ତ ବଲିଉଡ ଷ୍ଟାର ବିଷୟରେ ବି ଆପଣ କହିଛନ୍ତି, ଆମେ ଶୁଣିବା ପାଇଛୁ ଯେମିତି ଅମିତାଭ ବଚ୍ଚନ, ଜନ୍ ଇବ୍ରାହିମ, ଶିଳ୍ପା ସେଠୀ, ତ ଶାହରୁଖ ଖାନ ଏମାନେ ସବୁ ଆପଣ ହାତ ଦେଖି ସବୁ?
ସମସ୍ତଙ୍କର ଏକା। ମାନେ ଶାହରୁଖ ଖାଁ ବୋଲେ ଡେଉରିଆ ପିନ୍ଧିବ ତ ମୋତେ ପଚାରି ପିନ୍ଧିବ।
ଆଚ୍ଛା ଆଚ୍ଛା
ନହେଲେ ସେ ପିନ୍ଧିବନି ଟୋଟାଲି। ଆଉ ମଲ୍ଲିକା ସେହରାୱତ ବୋଲେ ଡ୍ରେସ୍ କିଣିବା ନେଇଯିବ, ମୋତେ ପଚାରିବ।
ଆଚ୍ଛା, ଡ୍ରେସ୍ କିଣିବା ଗଲେ ବି ଆପଣ ପଚାରିବେ?
ହଁ, ମୁଁ ଯଦି ମନା କରିବି ବୋଲେ ସେ ଡ୍ରେସ୍ ପିନ୍ଧିବନି।
ଆଚ୍ଛା, ରାଶି ସହିତ ଡ୍ରେସ୍ ବି ସମ୍ପର୍କ ଅଛି?
ହଁ, ବୋଲେ ଆପଣଙ୍କ ରାଶି କେଉଁଟେ?
ମୋ ରାଶି ହେଉଛି କର୍କଟ ଆଜ୍ଞା।
ଧନୁ, କର୍କଟ, କୁମ୍ଭ, ବିଛା କଣ?
ଧନୁ, କର୍କଟ, କୁମ୍ଭ
ବୋଲେ କୁ ଡାକନ୍ତି ଆପଣ ଇଚ୍ଛା। ବୋଲେ ଚାରିଟା ରାଶି ତାଙ୍କର ଗୋଟେ ଅସୁବିଧା କ'ଣ ହଉଛି ନା ପ୍ରୋବ୍ଲେମ ବୋଲେ ରାସ୍ତାରେ ଯାଉଥିବ, ତାକୁ ହୁଇସିଲ ମାରି ଡାକିବେ।
ଆଜ୍ଞା ଆଜ୍ଞା। ଆଚ୍ଛା, ମାନେ ଆମେ କୌଣସି ବିପଦକୁ ନିଜେ ଡାକୁଛୁ ତା ମାନେ?
ହଁ, ମାନେ ନଥିଲା କଥା ଏକରେ ମୁଣ୍ଡ ପୁରେଇ ଗୋଟେ ଟେନସନ୍ ହବ। ଇଏ ହେଉଛି ଧନୁ, କର୍କଟ, କୁମ୍ଭ, ବିଛା।
ଆଜ୍ଞା ଆଜ୍ଞା
ତେଣୁ ଆପଣ ଗୋଟେ କାମ କରନ୍ତୁ, କଥା କଥାରେ ଯେଉଁମାନେ ମୁଣ୍ଡ ପୁରଉଛନ୍ତି ବୋଲେ ତାଙ୍କ ପାଇଁ ସବୁଠାରୁ ବେଷ୍ଟ ହେଉଛି ମୁନ୍ ଷ୍ଟୋନ୍। ମୁନ୍ ଷ୍ଟୋନ୍ ଜାଣିନି ବୋଲେ ଧଳା ପଥର ଭଳିଆ ଦେଖାଉ ତ, ଟ୍ରାନ୍ସପାରେଣ୍ଟ ବୋଲେ ଲାଇଟ୍ ବାହାରିବ। ସେ ଷ୍ଟୋନ୍ ଟିକେ ଆଣିକି ପିନ୍ଧିଦିଅ, ଟିକେ ରବି ଶୀତଳ ହେଇଗଲେ ମୋର ମାନସିକ ସ୍ଥିରତା ଆସିବ, ବୋଲେ ତମେ କନସେନ୍ଟ୍ରେଟ୍ ହେବ କାମରେ।
ସେଟା କୋଉଠି ମିଳିବ ମୁନ୍ ଷ୍ଟୋନ୍ ସବୁ?
ବଡ଼ ବଡ଼ ଜୁଏଲାରୀ ମାନଙ୍କର ଦେଖିବ ମୁନ୍ ଷ୍ଟୋନ୍, ଯେମିତି ପାନ ଦୋକାନରେ ବି ମିଳୁଛି। ସେମାନେ କହିବେ ଫାଷ୍ଟ 1500 ଟଙ୍କା ମୁନ୍ ଷ୍ଟୋନ୍ଟା। ତମ ପାଖରେ ପଇସା ନାହିଁ ବୋଲି କହିବ, 15 ଟଙ୍କାରେ ବି ଦେଇଦେବେ।
ଆଚ୍ଛା ଆଚ୍ଛା, ଆପଣଙ୍କ ପାଖରେ ଅଛି ବର୍ତ୍ତମାନ ମୁନ୍ ଷ୍ଟୋନ୍ଟା?
ନା, ମୁଁ ରଖିନାହିଁ ବର୍ତ୍ତମାନ, ଆଣିନାହିଁ। ମୋତେ ଟିକେ ପରେ କଣ୍ଟାକ୍ଟ କରି ଟିକେ କାର୍ଯ୍ୟକ୍ରମରେ ମୁଁ କଥା
ଆଚ୍ଛା, ଟିକେ ଟିକେ ହଁ, ଆମ ସହିତ ଆଉ ଜଣେ କଲ୍ରେ ଅଛନ୍ତି, ଟିକେ କଥା ହେଇଯିବା। ହଁ, ହ୍ୟାଲୋ, ହଁ, କଥା ହୁଅନ୍ତୁ ଆପଣ ପଣ୍ଡିତଜୀଙ୍କ ସହିତ।
ହ୍ୟାଲୋ, କଟେଇ ନା, କଟେଇଛି।
ବୋଧେ ଲାଇନ୍ କଟିଯାଇଛି। ଆଚ୍ଛା, ତ ଇଏ ପଣ୍ଡିତ ବାବୁ, ତ ଏସବୁ କଥା ତ ଆମେ ଜାଣିଲେ, ସବୁ ପ୍ରକାର ରାଶିଫଳ ବିଷୟରେ ଆପଣ କହିଲେ। ତ ଆପଣ କେମିତି ଆପଣ ଜାଣିପାରୁଛନ୍ତି ୟା ରାଶିଟା ଖରାପ, ଆ ରାଶିଟା ଭଲ? ଆପଣ କ'ଣ ଏତେ ମାନେ ପାଟିରେ, ରାଶିକୁ ପାଟିରେ ପକେଇ ଦେଖ?
ପାଟିରେ ପକେଇ ଦେଖେ। ମାନେ ତାମାନେ କଥା ଆପଣ କହୁଛନ୍ତି କେମିତି ଜାଣିଲେ ବୋଲେ ପାଟିଟା ପଡୁଛି ମୁଁ ଜାଣିନି।
ନା, ଆପଣ
ବୃହସ୍ପତି ଏଇ ଘର ଥିବେ। ବୃହସ୍ପତି ସ୍ୱଗୃହରେ ଥିଲେ ପାୱାରଫୁଲ, ସେ ଯଦି ପାପ ଗୃହ ଯୋଗ ହେଇଥିବେ ଖରାପ।
ଆଚ୍ଛା
ଗୋଟେ ଶୁକ୍ରଙ୍କର ଘର ହେଉଛି ମୀନ ଘର, ବୃହସ୍ପତିଙ୍କର ଘର ହେଉଛି ଇଏ, ବୃହସ୍ପତିଙ୍କର ଘର ହେଉଛି କୋଉଠି? ମୀନ ଘର। ଆଉ ଶୁକ୍ରଙ୍କର ଘର ହେଉଛି ବୃଷ ଘର। ବୋଲେ ସେ ଦୁଇ ଜଣ ଯଦି ଗ୍ରହ ବଦଳେଇ ଦେବେ, ବୃହସ୍ପତି ଘରକୁ ଶୁକ୍ର ପର, ଶୁକ୍ର ପରକୁ ବୃହସ୍ପତି ପଳେଇ ଆସିବ, କ'ଣ ହବ?
ଆଚ୍ଛା, ଏଇ ବାବଦ ଆମର ତ ଏତେ ଜ୍ଞାନ ନାହିଁ, ଆପଣ ବୁଝୁଛନ୍ତି, ମୁଁ ବୁଝୁଛି, କିନ୍ତୁ ମୁଁ କିଛି ତା ଭିତରେ ମସଲା ମୁଁ ପାଇପାରୁନି। ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆମର ଯେଉଁ ସିଷ୍ଟମେଟିକ୍ ଯେଉଁ ଅଛି ରାଶିଫଳ, ଆମର ଯେମିତି କୌଣସି ମାନେ ସକାଳୁ ଉଠିଲେ ଆମେ ଖାଇବୁ, ବ୍ରସ୍ କରୁଠୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଆମର ଗୋଟେ ସିଷ୍ଟମେଟିକ୍ ଥାଏ। ତ ଆପଣଙ୍କ ଦୈନନ୍ଦିନ ଜୀବନରେ କେମିତି, ଆପଣ ଗୋଟେ ଯେହେତୁ ମହାନ ଲୋକ, ପଣ୍ଡିତ ଲୋକ, ତ ରାଶିଫଳ ଉପରେ ଆପଣଙ୍କ ବହୁତ ଜ୍ଞାନ ଅଛି, ତ ଆପଣଙ୍କ ଡିଫରେଣ୍ଟ ଷ୍ଟାଇଲ୍ ଥାଏ ଲାଇଫ୍ ଜୀବନଟା କେମିତି ଆପଣ କଟାନ୍ତି, ଟିକେ ଯଦି କହିବେ?
କିଛି ହେଲେ ଡିଫରେଣ୍ଟ ନୁହେଁ ବୋଲେ ସେଇ ତ ଖାଇବ, ପିଇବ, ହଗିବ, ବୋଲେ ଶୋଇବ ରାତିରେ, ଏଇ ତା କଥା। ଆଉ ସେଇ ଭିତରେ କ'ଣ ଗୋଟେ ହେଉଛି ନା କିଛି ଲୋକଙ୍କର ବିଶ୍ୱାସ ଏକା ପଳେଇ ଯାଇଛି, ଘର ପାଖକୁ ପଳେଇ ଯାଉଛନ୍ତି। ଆଜ୍ଞା, ଟିକେ ଝିଅର ବାହାଘର ଜାତକଟା ଦେଖନ୍ତୁ, ପୁଅର ବ୍ରତର ଜାତକ ଦେଖନ୍ତୁ, ଘର ପ୍ରତିଷ୍ଠା କରି ଜାତକ ଦେଖନ୍ତୁ, ଇଏ ସବୁ ଯେଉଁ କଥା ହେଉଛି। ଆକ୍ଚୁଆଲି ସେ ବାବଦକୁ ମୋର ସେତେ ଇଣ୍ଟରେଷ୍ଟ ନାହିଁ।
ଆଚ୍ଛା, ତାହେଲେ ରୁହନ୍ତୁ, ଆଉ ଗୋଟେ ଆମ କଲ୍ କିଏ ଅଛି, ଆମ ୱେଟିଂରେ ଅଛନ୍ତି। ହ୍ୟାଲୋ, ଟିକେ ପଣ୍ଡିତ ବାବୁଙ୍କ ସହିତ କଥା ହୁଅନ୍ତୁ ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କିଏ କହୁଛ?
ମୁଁ ବାଙ୍କ ଜେନା କହୁଛି।
ଆଜ୍ଞା, ମୁଁ ଆପଣଙ୍କୁ ଦେଖା କରିଥିଲି ଯାଇକି ଭୁବନେଶ୍ୱରରେ।
ଆଇଥିଲେ କି?
ହଁ, ଆଇଥିଲି।
କେବେ କହିଲ?
ଆପଣ ସ୍ତ୍ରୀ କହିଲେ ଆପଣ ନାହାନ୍ତି ବୋଲି।
ବୋଲେ ମୁଁ ଦେଖା କରିଥିଲ, ମୋ ସ୍ତ୍ରୀ ସାଙ୍ଗେ ଦେଖା କରି ପଳେଇଛ ଆଉ ବୋଲେ ମତେ ଦେଖା କରିଛ କେମିତିଆ କହୁଛ? ମୁଁ ତ ନାହିଁ ବୋଲି କହୁଛ।
ମୁଁ ଘରକୁ ଯାଇଥିଲି ଆଜ୍ଞା ଆପଣଙ୍କର।
ଆଉ ବୋଲେ ହଁ, ଦେଖ, କୁହ କେଉଁଟା ହେଲା ଅସୁବିଧା?
ଆଜ୍ଞା, ସତ କଥା କହିବି, ମୋର ସ୍ତ୍ରୀ ଆଜ୍ଞା 6 ମାସ ହେଲା ଛାଡ଼ିକି ପଳେଇଛି ଆଜ୍ଞା ମତେ।
କାହାକୁ?
ମତେ।
ବୋଲେ ତମର କଣ୍ଠସ୍ୱର ଯେମିତି ଶୁଭୁନି କି ଏଗା, ତମକୁ 6 ଦିନରେ ଛାଡ଼ି ପଳେଇବା, ତା 6 ମାସ ତମକୁ ସେ ଗ୍ରେସ୍ ଦେଇଛି, ବୁଝିପାରିଲ କି? ବୋଲେ ସ୍ତ୍ରୀ ସବୁବେଳେ ମନେ ରଖିବ, ମା ଚାହେଁ ମାନେ ପେଟକୁ, ସ୍ତ୍ରୀ ଚାହେଁ ପିଠିକି। ତା ମାନେ ମା ଚାହେଁ କୁଆଡ଼େ ଯାଇଛି ମୋ ପୁଅ, ଆଇଲା ମାତ୍ରେ ମୋ ପୁଅର ପେଟ ଖାଲି ଅଛି, ସାଙ୍ଗେ ସାଙ୍ଗେ ମା ପଚାରିବ, ବାପା କ'ଣ ଖାଇଛୁ ରେ, ଖାଇଛୁ ନା ନାହିଁ? କିନ୍ତୁ ସ୍ତ୍ରୀ ଯାକ ସବୁବେଳେ ଚାହିଁବେ କ'ଣ ନା ମୋ ସ୍ୱାମୀ କେତେ ବୋହୁଛି, ତା ପିଠିର କେତେ ଦମ ଅଛି, କାହିଁକି ତାଙ୍କୁ ଯଦି କହିବ ଯେ ଖାଉଛୁ ପିଉଛୁ ତ ଘରେ ରହୁଛୁ, ଆଉ କ'ଣ ନାଇଁ ତୋ ଟେନସନ୍ ମାଳିଆକୁ ଇଣ୍ଡିଆ ନେଉଛୁ, ସେ ସାଙ୍ଗେ ସାଙ୍ଗେ କହିଲେ, ବୋଲେ ଆମ ବାପ ଘରେ ଆମେ ଖାଉନଥିଲୁ, ଆମ ବାପ ଘରେ ଆମେ ପିନ୍ଧୁନଥିଲୁ, ତମ ଘରକୁ ଆଇଛି ମାନେ ଯାହା ଏଡିସନାଲ ତମେ ଦେବା କଥା ସେଟା ଭରପୁର ପୂରଣ କର।
କାମ କରୁଛି। ଆଜ୍ଞା ଆଜ୍ଞା ହଁ, ନିହାତି।
ବୋଇଲେ ସେଟାରେ ଯଦି ଅବହେଳା କରିବ, ତମେ ରୁହ, ଆମେ ଚାଲିଲୁ।
ହଇ ଆଜ୍ଞା, ଶୁଣବା।
ହଁ।
ମୋ ସ୍ତ୍ରୀ ତ ଗଲା ଗଲା, ପିଲା ଦିଟା ଛାଡ଼ିକି ପଳେଇଛି, ତାକୁ ନେଇଗଲେ ମୁଁ ଆଉ ଗୋଟେ କୋଉଠି ସ୍ତ୍ରୀ ଦେଖିବି।
ନା ନା, ପିଲା ଗୁଡ଼ାକୁ ଥାଅ, ପିଲା ଗୁଡ଼ାକୁ ଦେଖିଲେ ତ ନୂଆ ଝିଅ ଏକା ଆଇବେ, କହିବେ ଏକ୍ସପିରିଏନ୍ସ ହୋଲ୍ଡର ବାଲା, ଦୁଇଟା ପିଲାର ବାପା ନା, ତେଣୁ ସେ ଆଉ ତୁମକୁ ଅବହେଳା କରିବେନି, କହିବେ ଏ ଏକ୍ସପିରିଏନ୍ସ ଅଛି। ବୋଇଲେ ଗୋଟେ ସିକ୍ୟୁରିଟି ଗାର୍ଡ଼ ପାଇଁ ଯାଅ, ଗୋଟେ ମ୍ୟାନେଜର ପୋଷ୍ଟ ପାଇଁ ଯାଅ, ଗୋଟେ ପ୍ରଡ୍ୟୁସର ପୋଷ୍ଟ ପାଇଁ ଯାଅ, କେଉଁ କମ୍ପାନୀକି ଆପ୍ଲାଏ କଲେ ସେ ପ୍ରଥମେ ପଚାରୁଛି, ଆଜ୍ଞା ପ୍ରିଭିୟସ୍ ଏକ୍ସପିରିଏନ୍ସ ଅଛି କି? ତ ଆପଣ ତ ଏକ୍ସପିରିଏନ୍ସ ହୋଲ୍ଡର ଏକା, ଦୁଇଟା ପିଲାମାନେ ମିନିମମ୍ 5-7 ବର୍ଷର ଏକ୍ସପିରିଏନ୍ସ ଅଛି ଆପଣଙ୍କର, ତ ଆରାମରେ ବିନ୍ଦାସ ଯୋଉ ଝିଅକୁ ଆପଣ ସାର୍ଟିଫିକେଟ୍ ଦେଖେଇବେ, ଛୁଆ ଦୁଇଟାକୁ ଦେଖେଇଦେବେ ଆପଣ ସାର୍ଟିଫିକେଟ୍, କହିଲେ ଦେଖ ବା ଏ ଦୁଇଟା ଏକା ପିଲା ଜନ୍ମ କରିଛି, ଆଉ ମୋତେ ସେମିତି ଏମିତି ଆଉ ଭାବିବନି।
ତେଣୁ ବାହାଘର ଅଛି ତ ଇମିଡ଼ିଏଟଲି ଆପ୍ଲାଏ କର, ବାସ୍।
ମିଳେ ନା ଝିଅ?
ହଁ, ତା
ଆଜ୍ଞା?
ଝିଅ ମିଳିବେ ନା ନାଇଁ ମତେ?
ଝିଅ ମିଳିବେ ନା ମାନେ, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ଘର। ତମକୁ ମିଳିବେନି କ'ଣ ନାଇଁ? ତମେ ଆଉ ଚାଲାକ ଅଛ, ଗୋଟେକୁ ଛାଡ଼ିଛ, ପୁଣି ଆଉ ଗୋଟେ ଧରିବ। ଉପମା ଖାଉଥିଲ, ୟା ପରେ ଚୁଡ଼ା ଆଶା ଖାଇବ। ଆଜ୍ଞା?
ରାନ୍ଧି ରାନ୍ଧି ବିଜାର ହେଇଗଲିଣି।
ତମେ ଆଉ ରାନ୍ଧିବନି। ତମେ ଏକାଥରେ ଗୋଟେ କାମ କର, ଗୋଟେକୁ ତ ଛାଡ଼ିଛ, ଆଉ ନହେଲେ ଦିଟାକୁ ବାହା ହେଇ ପଡ଼େ ଏକା ସାଙ୍ଗେ। ତ ବଢିଆ କଥା, ଖୁସି ନାଇଁ ଲାଗେ ତାଙ୍କ ସହିତ କଥା।
ଆଜ୍ଞା, ତ ପଣ୍ଡିତ ବାବୁ, ଏଇ ଯୋଉ ଆମର ଯୋଉ କାର୍ଯ୍ୟକ୍ରମ ଚାଲିଛି, ଭିତରେ ଗୋଟେ ଆଉ ଗୋଟେ ପ୍ରଶ୍ନ ମନରେ ଉଠୁଛି, ମୁଁ ପଚାରିଦେବାକୁ ଚାହୁଁଛି ଆପଣଙ୍କୁ, ମନ କଷ୍ଟ କରିବେନି। ଯୋଉ ଆପଣଙ୍କ ରାଶି, ଆପଣ ଯୋଉ ପଣ୍ଡିତ ମାନେ ଅଛନ୍ତି ସବୁ, ଆପଣଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ଅଛି କି ଆପଣ ପୁଅଙ୍କ ତ ହାତ ଦେଖନ୍ତି, ତାପରେ ଝିଅମାନଙ୍କ ହାତ ଦେଖିବା ବାହାନାରେ ଆପଣ ତାଙ୍କ ସହିତ କିଛି ପ୍ରେମ ଆପଣଙ୍କର ମାନେ
ପୁଅ ପିଲା ଗୁଡ଼ାଙ୍କୁ ଯଦି କହିଦେବ ଏକା ତ ଚାକିରି ହବାର ଅଛି, ହେଇଯିବରେ ଯା, ତୋର ବାପା ମାଙ୍କ ଦାୟିତ୍ୱ ତୋ ମୁଣ୍ଡ ଉପରେ ପଡ଼ିବ, କିମ୍ବା ଏମିତି ଗୋଟେ ଅସୁବିଧା ତୋର ଥିଲା, ଏମିତି ହେଇଗଲା, ତୋର ବନ୍ଧନ ଯୋଗ ଅଛି, ଥାନା ଫାନା ଆରେଷ୍ଟ ହବୁ, ପୋଲିସ ଗୋଡ଼େଇବେ।
ଆଜ୍ଞା ଆଜ୍ଞା,
ସେ ଏତିକି କଥା ଶୁଣିଦେଲା ପରେ ପୁଅ ପିଲା ଯାକ ପଳାନ୍ତି, କିନ୍ତୁ ଝିଅ ପିଲା ଯିବେ ନାହିଁ। ତାଙ୍କୁ
ସେ ଯାଆନ୍ତି ନାହିଁ ନା ଆପଣ ତାଙ୍କୁ ଜବରଦସ୍ତି ରଖନ୍ତି? ମାନେ
ନା ନା, ଉଭୟ। ଏଗୁଡ଼ା ଗୋଟେ ଟଙ୍କାର ଦି ପାର୍ଶ୍ୱ ଭଳିଆ। ସିଏ ଯିବା ନାଇଁ ଚାହୁଁନଥିବେ, ମୁଁ ଛାଡ଼ୁନଥିବି। ସିଏ ଯଦି କହୁଥିବେ ପଳେଇବି ବୋଲି, ମୁଁ କହୁଛି ମରି ଚାହୁଁ ନା ରହିଯାଆନ୍ତି କି। ମୁଁ ଯଦି କହୁଥିବି ତମେ ପଳାଅ, ସେମାନେ କହିବେ କ'ଣ ଆଇଥିଲେ ବୋଲେ ଏମିତିଆ ବିଦ୍ୟା କରୁଛନ୍ତି ବୋଲେ ଆମେ ଟିକେ ରହନ୍ତେ। ତେଣୁ ଇଏ ସବୁ ଭାଗବାଣ୍ଟର କଥାଟା ହେଉଛି ଆଉଟପୁଟ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ମୁଁ ହିରୋଙ୍କୁ ଟୋକାମାନଙ୍କୁ ଅଧିକା ଦେଖୁନାହିଁ, ଝିଅମାନଙ୍କୁ ଅଧିକା ଦେଖୁଛି। ଏ ଧାରଣାଟି ଆପଣଙ୍କ ଭିତରେ ଏକା ଭୁଲ ଅଛି।
ଆଜ୍ଞା, ସେ ମୁଁ ନାଇଁ, ମୁଁ ପଚାରିବାର କାରଣ ହେଉଛି, ଆଚ୍ଛା, ତ ଆମର କାର୍ଯ୍ୟକ୍ରମ ଚାଲୁ ରହିବ। ତ ଆପଣ ଯାହା କିଛି ଆପଣ ମନରେ ଯେଉଁ ଅଖାଡ଼ୁଆ ପ୍ରଶ୍ନ ଉଠୁଛି, ଆପଣ ନିଜେ ଟୋଲ୍ ଫ୍ରି ନମ୍ବର ଆମର ଅଛି 0810816 6ରେ, ଆପଣ ଡାଇଲ୍ କରନ୍ତୁ। ତ ଏବେ ସମୟ ହେଇଯାଇଛି ଗୋଟେ ସୁନ୍ଦର ବିରତିର। ଆସନ୍ତୁ, ଆପରେ ପୁଣି ଆଉଥରେ ଆମେ ଆପଣଙ୍କ ପାଖକୁ ଆସିବୁ ପଣ୍ଡିତ ବାଙ୍କଜେନାଙ୍କ ସହ। ବ୍ରେକ୍ ପରେ ପୁଣି ଆପଣଙ୍କୁ ସ୍ୱାଗତ କରୁଛୁ ଆମର ପ୍ରିୟ କାର୍ଯ୍ୟକ୍ରମ ଅଖାଡ଼ୁଆ ରାଶି ବିଚାରରେ। ଆଉ ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ ଆମର ଶ୍ରୀମାନ ବାଙ୍କ ଜେନା। ତ ଆପଣ ମନେ ଅନେକ ପ୍ରଶ୍ନ ଉଠୁଥିବ, ଅନେକ ଅଖାଡ଼ା ପ୍ରଶ୍ନ ଉଠୁଥିବ, ତେବେ ଆପଣ ଆମର ନମ୍ବରକୁ ଡାଇଲ୍ କରନ୍ତୁ 0810816 6ରେ। ତ ଏବେ ଆମ ସହିତ କଲ୍ରେ ଅଛନ୍ତି। ହ୍ୟାଲୋ।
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 ଆଜ୍ଞା।
ଆଜ୍ଞା, ବାଙ୍କ ବାବୁ କହୁଥିଲେ କି ଆଜ୍ଞା?
ହଁ, କହୁଛି ଆଜ୍ଞା।
ଆଜ୍ଞା, ମୁଁ ନବ କହୁଥିଲି ଆଜ୍ଞା, ନବ।
କିଏ?
ନବ ଆଜ୍ଞା, ନବ, ନବ।
ନବ।
ନବ କହିଲେ ଆଉ କେଉଁଟା ହବ କହୁନ?
ଆଜ୍ଞା ଆଜ୍ଞା ଆଜ୍ଞା, ମୋ ରାଶିରେ କ'ଣ ହବ ଆଜ୍ଞା, କହିଲେ ଟିକେ।
ତମ ରାଶିରେ କେଉଁଟା ହବ?
ଆଜ୍ଞା ଆଜ୍ଞା।
କେଉଁଟା କରୁଛ ଯେ ସେଟା ହବ କି ନାହିଁ ମୁଁ କହିଦେବି ନା। ଆଉ କିଅଣଟା ହବ କହିଲେ ତମେ ଗଞ୍ଜେଇ ବେପାର କର ବଢ଼ିଆ ହବ, ମଦ ବେପାର କର ବଢ଼ିଆ ହବ। ଆଜିକା ଯୁଗରେ ସବୁଠାରୁ ହାଇଏଷ୍ଟ ଇନକମ୍ କରିବା ସଂସ୍ଥା ହେଉଛି ବୋଲେ ପାଣି। ପାଣି ମାନେ କିଏ ହେଲା କ୍ଷୀର ବେପାର କରିବ, ଲିଟର କ୍ଷୀର 7 ଲିଟର ପାଣି ମିଶା ବେପାର ବଢ଼ିଆ। ଆଉ ଗୋଟେ ମଦ ବେପାର, ଇଏ ଦୁଇଟି ବିଜନେସ୍ କର, ତମ ଜାତକରେ ହବ।
ଆଜ୍ଞା, ମୋ ରାଶିରେ କ'ଣ ଆଜ୍ଞା ହବ?
ଆଜ୍ଞା, ରାଶିରେ?
ଆଜ୍ଞା, ରାଶିରେ, ରାଶିରେ ଆଜ୍ଞା।
ବୋଲ, ତମେ କୋଉଠି ଜନ୍ମ ହେଇଛ କହିଲ?
ଆଜ୍ଞା, ଗାଁରେ ଆଜ୍ଞା।
ଗାଁରେ ହୁଅନ୍ତୁ ନା କଣ ମଶାଣିରେ ହୁଅନ୍ତ କି ତମେ? ଆଁ, ନା ସି ବିଚ୍ରେ ବୋଲେ? ଆଁ
ଆଜ୍ଞା, ଗାଁରେ ହେଇଛି ଜନ୍ମ।
ଓ, ଗାଁ ନାଁଟା କହୁନ।
ଆଜ୍ଞା, କେନ୍ଦ୍ରାପଡ଼ା ଆଜ୍ଞା।
କେନ୍ଦ୍ରାପଡ଼ା।
ଆଜ୍ଞା।
ଆଉ ଡିଷ୍ଟ୍ରିକ୍ଟ?
ଆଜ୍ଞା, ଡିଷ୍ଟ୍ରିକ୍ଟ ଆଜ୍ଞା କେଉଁଝର ଆଜ୍ଞା।
କେଉଁଝର।
ଆଜ୍ଞା।
ଆଚ୍ଛା, ଜନ୍ମ ସମୟ?
ଆଜ୍ଞା, ଜନ୍ମ ସମୟ ଆଜ୍ଞା 12:30।
କ'ଣ?
12:30 ଆଜ୍ଞା, ଖରାବେଳେ ଜନ୍ମ ହେଇଛି ଆଜ୍ଞା।
ଖରାବେଳଟି?
ଆଜ୍ଞା, ଖରାବେଳେ।
କଥାରୁ ଜଣା ପଡୁଛି ଆଉ ଖରାବେଳେ ଛୁଆ ଗୁଡ଼ା ଏମିତି হবে। ଖରାବେଳେ ଯୋଉଗୁଡ଼ା ଜନ୍ମ ହେଇଥିବ ସେଗୁଡ଼ାଙ୍କ ଦେଇ ଖଡ଼ା ସିଝିବ ନାହିଁ, କ'ଣ କରିବା ଏବେ, ବାପା ମା କଥା ମାନିବେ ନାହିଁ, ପାଠ ପଢ଼ିବେ ନାହିଁ, ହେଲା କି? ଯୋଉଠି ଟିକେ ସାଙ୍ଗସାଥି ଖଟି ମିଳିଗଲେ 10 15 ପିଟା ମରା ବାଡ଼ାବାଡ଼ି କରିବା। ଆଚ୍ଛା, ମୁଁ ଆମର ଯେ ଠାକୁର ଅଛନ୍ତି
ଆଜ୍ଞା, ଠାକୁର ଅଛନ୍ତି ଆଜ୍ଞା।
ଆମର ସେ ଠାକୁରଙ୍କୁ ଗୋଟେ ଏକା ଆପ୍ଲିକେସନ୍ ଦେଉଛି, ସେ ତମ କଥା ବୁଝିବେ।
ଆଜ୍ଞା।
ହେଲା କି?
ଆଜ୍ଞା।
ତମେ ଗୋଟେ କାମ କରିବ, ଆଉ ଶନିବାର ଦିନ ସକାଳୁ।
ଆଜ୍ଞା।
କୋଉ ବାର?
ଶନିବାର ଆଜ୍ଞା।
ଶନିବାର ଦିନ ସକାଳୁ ଗୋଟେ କାଳିଆ କୁକୁରକୁ, ଦେଶୀ କାଳିଆ କୁକୁରକୁ ନେଇକି ଗୋଟେ ଭଲ ଜାଗାରେ ନେଇ ଗାଧେଇବ ତମ ବାଥରୁମ୍ ଭିତରେ। ହେଡ୍ ଆଣ୍ଡ ସୋଲ୍ଡର ନହେଲେ ପ୍ୟାଣ୍ଟିନ୍ ସାମ୍ପୁ ଲଗେଇବ। ହଁ, ଶୁଣୁନ।
ଆଜ୍ଞା।
ତାପରେ ତାକୁ ପରଟାରେ ଘିଅ ଗୋଳେଇକି ଡାଲମା ଟିକେ କରିବ।
ଆଜ୍ଞା ଆଜ୍ଞା।
କୁକୁରକୁ ଖାଇବା ନେଇକି ଦେବ, ସେ ଯେତିକି ଖାଇବ ଖାଇବ, ଆଉ ଯେତିକି ନ ଖାଇବ ତମେ ଆଣି ମିଶେଇ ତମ ଖାଇବା ସହିତ ଖାଦ୍ୟ ଖାଇବ। ଶନି କଟିବ, ତମର ଶନି ବେଳା ଖରାପ ଅଛି, ହେଲା କି?
ଆଜ୍ଞା ଆଜ୍ଞା।
ହଁ, ତେଣିକି ଦେଖିବ ସବୁ ନ ହବା କଥା ହବ, ବୁଝିଲ ନବ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ କେମିତି କୁହ?
ଆଜ୍ଞା, ପଟଣା ଆଜ୍ଞା, ଝିଅ ପଟଣା ଆଜ୍ଞା, କ'ଣ ସେଠି ହବ କିଛି କହିପାରିବି?
ତମର ଓଜନ କେତେ ଅଛି?
ଆଜ୍ଞା, ଓଜନ ଆଜ୍ଞା 27 କେଜି ଆଜ୍ଞା।
କେତେ?
27 କେଜି ଆଜ୍ଞା।
27, 27।
ଆଜ୍ଞା।
ବୟସ କେତେ ହେଲାଣି?
ବୟସ ଆଜ୍ଞା 27 ଆଜ୍ଞା।
27?
ଆଜ୍ଞା।
ଜନ୍ମ ବେଳକୁ କିଲୋଟେ ହେଇଥିଲ କି?
ଆଜ୍ଞା।
ବର୍ଷକୁ କିଲୋଟେ ନେବା ପଡୁଛ ଆଉ କ'ଣ? 77 ବର୍ଷ ବେଳକୁ 77 କେଜି ହେଇଥିବ କ'ଣ ନା?
ଆଜ୍ଞା।
ଆଚ୍ଛା, 27 ବର୍ଷ ବୟସରେ ତମେ 27 କିଲୋ ଅଛ, ଗୋଟେ ଖାସି ଓଜନ ନା? ବୋଲେ ଝିଅ ତମକୁ ଦୟା କରିବେ, ପ୍ରେମ କରିବେନି। ତେଣୁ ତାଙ୍କୁ ପ୍ରେମ କରିବା ଛାଡ଼ିଦିଅ, ବରଂ ବାପା ମାଙ୍କୁ କୁହ ପ୍ରସ୍ତାବଟେ ପକେଇକି ତମର କୋଉଠି ବାହାର କରିଦିଅନ୍ତୁ, ହେଲା କି?
ଆଜ୍ଞା।
ହଁ,